କାହାର ସିନା ସାଲାରୀ ନଥାଏ, ପରଫରମାନ୍ସ ବୋନସ ପାଉଥାନ୍ତି, ତାଙ୍କୁ ସରକାର ସାଲାରୀ ଦିଅନ୍ତି। ଆମକୁ ସାଲାରୀ କାଟିକି ପରଫରମାନ୍ସ ବୋନସ ଦଉଛନ୍ତି, ଆମେ କେମିତି ଚଳିବୁ? ପୂର୍ବତନ ସରକାର ଥିଲେ, ଆମକୁ ଆମର ଫିକ୍ସ ସାଲାରୀ ହିସାବରେ ଆମକୁ ଦରମା ଦଉଥିଲେ। କିନ୍ତୁ ନୂଆ ସରକାର ବି ଆମର 10 ମାସର ଦରମା ବନ୍ଦ ଥିଲା, ସେମାନେ ବି ଦେଇଛନ୍ତି। କିନ୍ତୁ ଏବେ ଯେ ଏ ବର୍ଷର ଠାରୁ ନୂଆ ଦରମାରେ ଏପ୍ରିଲ ମାସ ଠାରୁ ଆମକୁ ଏତେ ଅସୁବିଧାରେ ପକେଇଛନ୍ତି କି ଯେତିକି କାମ କରିବୁ ସେତିକି ଦରମା ନେବୁ, ପରଫରମାନ୍ସ ବୋନସ। ସେଥିପାଇଁ ଆମେ କଣ କରିବୁ? ଆମ ସାଲାରୀ, କାହାର ସିନା ସାଲାରୀ ନଥାଏ, ପରଫରମାନ୍ସ ବୋନସ ପାଉଥାନ୍ତି, ତାଙ୍କୁ ସରକାର ସାଲାରୀ ଦିଅନ୍ତି। ଆମକୁ ସାଲାରୀ କାଟିକି ପରଫରମାନ୍ସ ବୋନସ ଦଉଛନ୍ତି, ଆମେ କେମିତି ଚଳିବୁ? ଆମେ ବର୍ତ୍ତମାନ ଏସଏଚଜିର ବିକାଶ କରିବା ପାଇଁ ଆମେ କାର୍ଯ୍ୟ କରୁଛୁ, କିନ୍ତୁ ଆମେ ସେଥିପାଇଁ ଯେ ବିନାଶ ହେଇଯାଉଛୁ। ସେଥିପାଇଁ ସରକାର ଆମକୁ ଟିକେ ମୋଦି ସରକାରଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଉ କରିଛନ୍ତି ପ୍ରାକୃତିକ କୃଷି, ବର୍ତ୍ତମାନ ଆମେ ସେଇ ପ୍ରାକୃତିକ କୃଷିକୁ ବିକାଶ କରିବା ପାଇଁ ପ୍ରତି ଏସଏଚଜି ମା ମାନଙ୍କୁ ସହାୟତା କରୁଛୁ। କିନ୍ତୁ ସେମାନେ ବି ପ୍ରାକୃତିକ କୃଷିରେ ବହୁତ ଆଗୁଆ ହେଇଗଲେଣି। କିନ୍ତୁ ଆମେ ସେମାନଙ୍କ ଭାବରେ ଜୀବନ ଜୀବିକା ତାଙ୍କର ବିକାଶ କରି ତାଙ୍କୁ ଆମେ ଲକ୍ଷପତି ଦିଦିରେ ପରିଣତ କରିସାରିଲୁଣି। ଦାବି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ଆମେ ଯୋଉ ସେଇ ଏସଏଚଜିରୁ ଯୋଉ ଗରିବ ମା ମାନେ ଆସିକି ଆଜି କମ୍ୟୁନିଟି ସପୋର୍ଟ ଷ୍ଟାଫ ଭାବେ କାର୍ଯ୍ୟ କରୁଛୁ, ଆମର ଫିକ୍ସ ସାଲାରୀ କରନ୍ତୁ।
ଆଜି ଆମର ଯେଉଁ ଦାବିପତ୍ର ଆମେ ଦେଇଥିଲୁ, ତ ଆମର ବିଡ଼ିଓ ସାର୍ଙ୍କୁ ଦେଇଥିଲୁ, ବିପିଏମ୍ ସାର୍ଙ୍କୁ ଦେଇଥିଲୁ, ଆମର ବିପିସି ସାର୍ଙ୍କୁ ଦେଇଥିଲୁ, ତହସିଲଦାରରେ ଦେଇଛୁ, ତାପରେ ଆମର ଆଇଆଇସିକୁ ଦେଇଛୁ, କଲେକ୍ଟର ସାର୍ଙ୍କୁ ଦେଇଛୁ, ଡିପିଏମ୍ ସାର୍ଙ୍କୁ ଦେଇଛୁ। ସମସ୍ତଙ୍କୁ ଆମେ ଦାବିପତ୍ର 2 ଦିନ ତଳୁ ଦେଇଥିଲୁ ଯେ ଆମର ମୁଖ୍ୟତଃ ଆମର ରହିଲା ଆମମାନଙ୍କର ସ୍ଥାୟୀ ନାହିଁ। ଆମକୁ ତ ଆମେ 12 ବର୍ଷ ହେଲାଣି କାମ କରୁଛୁ ଆସିଛୁ। ଆମର ଯେଉଁ 6 ଗୋଟି କ୍ୟାଡ଼ର 12 ବର୍ଷ ହେଲାଣି କାମ କରି ଆସିଛୁ। କାମ କରିବା ପରେ ଆମକୁ ସ୍ଥାୟୀ ଦରମା ଦିଆଯାଉଥିଲା। ତ ପୁରୁଣା ସରକାର ଆମକୁ ଦେଉଥିଲେ। ନୂତନ ସରକାର ଆସିଲା ପରେ ବି ଗୋଟେ ବର୍ଷ ସେମାନେ ଆମକୁ ସ୍ଥାୟୀ ଦରମା ଦେଲେ। କିନ୍ତୁ ବର୍ଷକ ପରେ ଏବେ 6 ମାସ ହେଲାଣି କି ନା ଆମକୁ ସ୍ଥାୟୀ ଦରମା ଦେଉଛନ୍ତି, ନା ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ କିଛି ଦେଉଛନ୍ତି। କିନ୍ତୁ ଆମେ ସରକାରଙ୍କର ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନାରେ ଆମେ ହିଁ କାମ କରୁଛୁ। ଆମ ବିନା ତାଙ୍କର କୌଣସି କାର୍ଯ୍ୟ ବି ସକ୍ସେସ୍ ନାହିଁ। ତ ଅନଲାଇନ୍ କାମ କରୁଛୁ, ଅଫଲାଇନ୍ କାମ କରୁଛୁ। ତ ଗୋଟିଏ ମାଆର ଯେକୌଣସି ତଥ୍ୟ ସବୁ ଜିନିଷ ଆମେ ଅଫଲାଇନ୍ କାମ କରୁଛୁ, ପୁଣି ସେ ସବୁ ଜିନିଷ ଆମେ ଅନଲାଇନ୍ କାମ ବି ଦେଉଛୁ। ତେଣୁକରି ଆମର ଡିମାଣ୍ଡ ରହୁଛି ଯେ ଯେଉଁ ମା ମାନେ ଆମେ ଖରା ତରା ବର୍ଷାରେ ଭିଜି କାମ କରୁଛୁ, ଦିନ ରାତି ଏକ କରି ଆମେ ସରକାରଙ୍କ ଏତେ କାମକୁ ତାଙ୍କୁ ସହଯୋଗ କରୁଛୁ, ସବୁ କାମରେ ତାଙ୍କୁ ସକ୍ସେସ୍ କରୁଛୁ। ଆମର ଦାବି ରହିଲା ଆମେ କାଡ଼ରମାନଙ୍କର ସ୍ଥାୟିତ୍ୱ, ଆମର ସ୍ଥାୟୀ ଦରମା, ସ୍ଥାୟୀ ଦରମା ଆଉ ଫିକ୍ସ ଦରମା ଆମର ଯେଉଁ ଦିଆଯାଉଛି। ଆମକୁ କହିଛନ୍ତି ଯେ ତମେ କାମକୁ ଯେତିକି କାମ ସେତିକି ଦରମା। ଯେ ତା ସାଙ୍ଗରେ ଆମେ ମଜୁରିଆ ସାଙ୍ଗରେ ସମାନ ହେଇଗଲୁ। ତ ଆଜି କାମ କଲୁ, ଆଜି ଦରମା ନାହିଁ। ତେଣୁକରି ସେମିତି ଦରମା ନେବାକୁ ଆମେ କେହି
ସ୍ତରରେ ପୁନର୍ଗଠନ ପ୍ରକ୍ରିୟା ଅଛି କି?
ନା, ଏମବିକେ ସ୍ତରରେ ପୁନର୍ଗଠନ ନାହିଁ। କିନ୍ତୁ ଆମର ପଞ୍ଚାୟତ ଆଉ କଣ ଆଞ୍ଚଳିକ ମଞ୍ଚର ଯେଉଁ ପୁନର୍ଗଠନ କରିବାକୁ କହୁଛନ୍ତି, ତ ଆଞ୍ଚଳିକ ମଞ୍ଚର ଯେଉଁ ପୁନର୍ଗଠନ କରୁଥିଲେ, ଏବେ ଯେଉଁ ପୁନର୍ଗଠନ କରିଛନ୍ତି, ତ ସେ ପୁରୁଣା ଆଞ୍ଚଳିକ ମଞ୍ଚ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇ ଦିଆଯାଉଛି, ନୂତନ ଆଞ୍ଚଳିକ ମଞ୍ଚ ଗଠନ କରାଯାଉଛି।
ଏବେ କେତେ ସଂଖ୍ୟକ ମା ମାନେ ଅଛନ୍ତି?
ଆଉ ମା ମାନେ ଆମେ ଏଠି 300ରୁ 400 ମା ମାନେ ଆମେ ଏଠି ରହିଛୁ କ୍ୟାଡର। ଟୋଟାଲ ଆମର ବାଲିକୁଦା ବ୍ଲକର 30ଟା ପଞ୍ଚାୟତର 6ଟି କ୍ୟାଡର ଆମେ ଏଠି ଉପସ୍ଥିତ ରହିଛୁ। ତେଣୁ ସେଥିପାଇଁକା ଆମର ଯଦି ଆମର ସେ ପୁରୁଣା ଘରକୁ ତ ଭାଙ୍ଗି ଦିଆଗଲା, ତ ଆମେ ଯୋଉଠି କାମ କରୁଥିଲୁ କି ଯୋଉଠି ମଜୁରୀ ଲାଗୁଥିଲୁ, ସେମାନେ କହୁଛନ୍ତି ହଁ ମଜୁରୀ ଲାଗ, ହଉ ବି ସେ ମଜୁରୀ, କିନ୍ତୁ ସେ ଘର ତ ଆମର ନାହିଁ। ନୂତନ ଘର ଯୋଉଠି ସେମାନେ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତ ସେଇ ଘରେ ତ ଆମର ସ୍ଥାୟିତ୍ୱ କ'ଣ ରହିବ ଆଉ? ତେଣୁକରି ଆମେ ଚାହୁଁଛୁ ଯେ କୌଣସି ଆଞ୍ଚଳିକ ମଞ୍ଚ, ଯେଉଁ ନିର୍ଦ୍ଦିଷ୍ଟ ଆଞ୍ଚଳିକ ମଞ୍ଚ ଥିଲା, ତା ସେଇଆକୁ ପୁନର୍ଗଠନ କରାଯାଉ। ରେଭିନ୍ୟୁ ଭିଲେଜ ୱାଇଜ ଆଞ୍ଚଳିକ ମଞ୍ଚକୁ ବନ୍ଦ କରାଯାଉ। ଆମର ଯେଉଁ ଦରମା ଅଛି ତାକୁ ଫିକ୍ସ ଦରମା ଦିଆଯାଉ। ଆମର ସମସ୍ତଙ୍କର ସ୍ଥାୟିତ୍ୱ, ଚାକିରି ସ୍ଥାୟିତ୍ୱ କରାଯାଉ।
ସମସ୍ୟା ଆମର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆମେ ସ୍ଥାୟୀ ନିଯୁକ୍ତି, ଫିକ୍ସ ସାଲାରୀ ପାଇଁ ଆମେ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ।
ଯୋଉଠୁ କାମ କରୁଥିଲେ, କେମିତି କଣ ଭାବରେ ପାରିଶ୍ରମିକ ପାଉଥିଲେ?
ଆମେ ଫିକ୍ସ ସାଲାରୀ ପାଉଥିଲୁ। ପୂର୍ବତନ ସରକାର ଆମକୁ ଫିକ୍ସ ସାଲାରୀ ହିସାବରେ ଦଉଥିଲେ। ଏବେ ନୂତନ ସରକାର ଆସିଲା ଦିନଠାରୁ ଆମକୁ ପରଫର୍ମାନ୍ସ ଇନସେଣ୍ଟିଭ ହିସାବରେ ଦେବାକୁ ଚାହୁଁଛନ୍ତି। ସେଥିପାଇଁ ଆମେ ସେଇଟା ଦୁଃଖ ପ୍ରକାଶ କରୁଛୁ। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଫିକ୍ସ ସାଲାରୀ।
କେତେ ପ୍ରାଣୀ ମିତ୍ର ଆସିଛନ୍ତି?
ଆମ ବ୍ଲକରେ ଆମେ ଆସିଛୁ 16 ଜଣ ପ୍ରାଣୀମିତ୍ର। ଆମର 8ଟି ପଞ୍ଚାୟତରେ ଆମେ କାମ କରୁଛୁ। ଏବେ ଆମେ 16 ଜଣ ପ୍ରାଣୀମିତ୍ର ଆମେ ଆସିଛୁ।